ଯାଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜିଠାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ୱାଭାବିକ ପ୍ରତ୍ୟାବର୍ତ୍ତନ ତାରିଖ ସେପ୍ଟେମ୍ବର 17 ତୁଳନାରେ ଦକ୍ଷିଣ ପଶ୍ଚିମ ରାଜସ୍ଥାନ ଓ ଗୁଜରାଟର କିଛି ଅଞ୍ଚଳରୁ ପ୍ରତ୍ୟାବର୍ତ୍ତନ କରିଛି। ଏପଟେ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଜାରି ରହିଛି ବର୍ଷା। ଲଘୁଚାପ ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ସମୁଦ୍ର ଭିତରେ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହିଛି। ଆଗାମୀ 2 ଦିନ ଯାଏ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଓ ଉତ୍ତର ଛତିଶଗଡ଼ ଆଡ଼େ ମୁହାଁଇବ। ଲଘୁଚାପ ପ୍ରଭାବରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ରେକର୍ଡ ହୋଇଛି ସର୍ବାଧିକ 302 ମିଲିମିଟର ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ 7 ଜିଲ୍ଲା ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଦେବଗଡ଼ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 13 ଜିଲ୍ଲାକୁ ଦିଆଯାଇଛି ୟେଲୋ ସତର୍କତା। ଆସନ୍ତାକାଲି ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ସକ୍ରିୟ ହୋଇଛି ମୌସୁମୀ। ଆଉ ବର୍ତ୍ତମାନ ସୁଦ୍ଧା ମୌସୁମୀ ସିଜନରେ ରାଜ୍ୟରେ ସ୍ୱାଭାବିକଠାରୁ 5% ଅଧିକ ବର୍ଷା ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ସିଧାସଳଖ ସ୍କାଇପି ଲାଇଭ୍ରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଗୋଟେ ପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରି ଯାଉଛି, ତାର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏପଟେ ଆମେ ଓଡ଼ିଶାରେ ଯଦି ଦେଖିବା, ମୌସୁମୀ ବର୍ତ୍ତମାନ କଥା କହିବା ଏବଂ ଲଘୁଚାପ ପ୍ରଭାବରେ ବର୍ତ୍ତମାନ ବର୍ଷା, ଲଗାଣ ବର୍ଷା ଜାରି ରହିଛି। ପରବର୍ତ୍ତୀ ସ୍ଥିତି କ'ଣ ଆକଳନ କରାଯାଇପାରେ ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ବର୍ତ୍ତମାନ ଲଘୁଚାପ କ୍ଷେତ୍ର ଆମର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛି। ମତେ ଲାଗୁଛି ଆଜି ସନ୍ଧ୍ୟା ସୁଦ୍ଧା ସେ ମୁଭ୍ ଆଉଟ୍ କରିବ ଓଡ଼ିଶା, ସରି, ଭଦ୍ରକ ଆଉ ବାଲେଶ୍ୱର ଭିତରେ। ଆଉ ତା ପ୍ରଭାବରେ ମେଜର ବର୍ଷାଟା ଆମର ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିକ୍ଟ ମାନେ ପାଇବେ। ଆଉ ଉପକୂଳବର୍ତ୍ତୀ ଓଡ଼ିଶା ଅଳ୍ପ ବହୁତ ପାଇବ, କିନ୍ତୁ ମେଜର ବର୍ଷାଟା ପଶ୍ଚିମ ଡିଷ୍ଟ୍ରିକ୍ଟ ମାନେ ଯେମିତି ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି ଆଉ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଏଇ ଡିଷ୍ଟ୍ରିକ୍ଟ ଗୁଡ଼ା ବେଶୀ ବର୍ଷା ପାଇବେ। ତା ଛଡ଼ା ବି ଆମର ଆଜି କନ୍ଧମାଳ, ନୟାଗଡ଼, ଅନୁଗୁଳ ଆଉ ଖୋର୍ଦ୍ଧା, ପୁରୀରେ ବି ଲାଇଟ୍ ଟୁ ମଡରେଟ୍ ରେନଫଲ୍ ରହୁଛି। ଆଉ ଆର ପ୍ରଭାବଟା 22 ତାରିଖ ପର୍ଯ୍ୟନ୍ତ ରହିବ, ତାପରେ କମିଯିବ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, 22 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ଯେମିତି ଆପଣ କହିଲେ, ଏବଂ ଯେତେବେଳେ ମୌସୁମୀର ଲେଉଟାଣି ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଲାଣି, ଦକ୍ଷିଣ ପଶ୍ଚିମ ରାଜସ୍ଥାନ ଏବଂ ଗୁଜରାଟର କିଛି ଅଞ୍ଚଳରୁ ବର୍ତ୍ତମାନ ମୌସୁମୀ ଲେଉଟିବାକୁ ଆରମ୍ଭ କଲାଣି, ତ ଓଡ଼ିଶାରେ ଆଗକୁ ବି ଆହୁରି ଲଘୁଚାପ ସୃଷ୍ଟି ହେବାର କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଯେମିତି ଆମେ ଆଲୋଚନା କରୁଛେ। ତ ଓଡ଼ିଶାରେ ବର୍ତ୍ତମାନ ଆଗାମୀ କିଛି ଦିନ ପାଇଁ ମୌସୁମୀ ସକ୍ରିୟ ରହିବ, ମୌସୁମୀ ଅଛି, ଆମେ ଏକଥା ସ୍ପଷ୍ଟ ଭାବେ କହିପାରିବା?
ଆଜ୍ଞା, ବର୍ତ୍ତମାନ ସେ 20 ତାରିଖରୁ, ଆଜି ହେଲା 20 ତାରିଖ, ସେ ୱିଡ୍ର କରିବ ରାଜସ୍ଥାନରୁ କିଛିଟା ପୋର୍ସନ, ଗୁଜୁରାଟରୁ। 20ରୁ ଯୋଉ 26 ପିରିୟଡ ରହିବ, ସେ ଦେଖିବେ ବହୁତ ସ୍ଲୋଲି ୱିଡ୍ର କରିବ, କାରଣ ଏଇ ଯୋଉ ସିଷ୍ଟମଟା ଆମର ଯିବ 23ରୁ, ସିଏ 26 27 ପର୍ଯ୍ୟନ୍ତ ଇମ୍ପାକ୍ଟ ଦଉଛି ମଧ୍ୟପ୍ରଦେଶ, ଛତିଶଗଡ଼, ଉତ୍ତରପ୍ରଦେଶ, ଦିଲ୍ଲୀ, ହରିୟାଣା ପର୍ଯ୍ୟନ୍ତ। କିନ୍ତୁ ଦେଖିବେ 27 ତାରିଖରୁ ଆକ୍ସିଲରେଟେଡ ୱିଡ୍ର ହବ। 27 ତାରିଖ କି 26 ତାରିଖରୁ ଯୋଉ 7 ଅକ୍ଟୋବର ରହୁଛି, ତା ଭିତରେ ଆପଣ ଦେଖିବେ ମେଜର ୱିଡ୍ର ହେଇଯିବ ମଧ୍ୟପ୍ରଦେଶ, ଛତିଶଗଡ଼ ଆଉ ଉତ୍ତରପ୍ରଦେଶର କିଛି ପାର୍ଟ, ବିହାର। କାରଣ 7 ଅକ୍ଟୋବର ପରେ ଆମର ପୋଷ୍ଟ ମନସୁନ ଆକ୍ଟିଭିଟି ଷ୍ଟାର୍ଟ ହେଇଯାଉଛି। ତେଣୁ ମତେ ଲାଗୁଛି 20ରୁ 26 ଟିକେ ସ୍ଲୋ ସ୍ପିଡରେ ୱିଡ୍ର ହବ। 27ରୁ ଯୋଉ 7 ଅକ୍ଟୋବର ରହୁଛି, ବହୁତ କ୍ୱିକଲି ୱିଡ୍ର ହବ। ତାପରେ 7 ଅକ୍ଟୋବର ପରେ ଆମର ପୋଷ୍ଟ ମନସୁନ ଆକ୍ଟିଭିଟି ଷ୍ଟାର୍ଟ ହେଇଯାଉଛି। ଆଉ ଆମର ଯୋଉ ପେନିନସୁଲାର ଇଣ୍ଡିଆରେ ଯୋଉ ଷ୍ଟେଟ୍ସ ମାନେ ଅଛନ୍ତି, କେରଲା ହଉ, ତାମିଲନାଡୁ ହଉ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଏମାନେ ବି ବର୍ଷା ପାଇବେ, କିନ୍ତୁ ୱିଡ୍ରଲଟା ଲାଗୁଛି 7 8 ସୁଦ୍ଧା କମ୍ପ୍ଲିଟ ହେଇଯିବାର ସମ୍ଭାବନା ରହୁଛି।
ଆଜ୍ଞା, ନିହାତି ଭାବରେ ମୌସୁମୀ ବର୍ତ୍ତମାନ ଓଡ଼ିଶାରେ ରହିଛି ଏବଂ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଯେଉଁ ତାହା ମୌସୁମୀକୁ ସକ୍ରିୟ ରଖିଛି ଓଡ଼ିଶାରେ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନାରେ ରହିଥିଲେ।